ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇଠି ସବୁ ନା ଗ୍ରସରିଜ୍ ମୁଁ ସ୍ୱିଗି ଇନଷ୍ଟାରୁ ମଗେଇଥିଲି, ତ ସେସବୁ ଖୋଲିକି ରହୁଛି। ଆଉ ମନ୍ଥଲି ବେସିସ୍ରେ ପ୍ରାୟତଃ ମୁଁ ଗ୍ରସରିଜ୍ ମଗେଇ ଦିଏ, ଯେମିତିକି ବେସିକ୍ ଗ୍ରସରିଜ୍ ଲାଇକ୍ ଡାଲି, ଚାଉଳ, ଅଟା ଆଉ ତା ସହିତ ମାନେ ମସଲା, ମାନେ ଗୁଣ୍ଡ ପାଉଡ଼ର ସବୁ, ଏସବୁ ଜିନିଷର ମୁଁ ଏକାଥରେ ମଗେଇ ଦିଏ ମାନେ ମନ୍ଥ ଷ୍ଟାର୍ଟିଂରୁ। ଆଉ ମଝିରେ ଯଦି କେମିତି କ'ଣ କିଛି ସରିଗଲା ଇନ୍ କେସ୍, ତ ମଝିରେ ଏମିତି ସ୍ୱିଗି ଇନଷ୍ଟାରେ ବି ମଗେଇ ଦିଏ, କାହିଁକିନା ମୋଷ୍ଟଲି ଏବେ ବାହାରକୁ ଯାଇକି ସପିଂ କରିବା ଏତେ ହେଉନି ନା, ତ ଅନଲାଇନ୍ ହିଁ ପ୍ରାୟତଃ ମୁଁ ମଗେଇ ଦିଏ, ସବୁକିଛି ତ ମିଳିଯାଉଛି। ଆଉ ମୁଁ ଏଠି ବିଲ୍ ସହିତ ନା ଚେକ୍ କରିନେଉଛି ସବୁ କିଛି ଦେଇଛନ୍ତି କି ନାହିଁ, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଲାଷ୍ଟ ମନ୍ଥ ଯେଉଁ ଅର୍ଡ଼ର କରିଥିଲି ନା, ତ ସେଇଟା ନା କ'ଣ ହେଲା ନା, ଗୋଟେ କ୍ୟାଚଅପ୍ ବୋଟଲ୍ ମୁଁ ମଗେଇଥିଲି, ସେଇଟା ଶହେ କେତେ ଟଙ୍କା ଥିଲା, ବଟ୍ ସେଇଟା ଟୋଟାଲି ସେମାନେ ଦେଇ ହିଁ ନଥିଲେ, ତ ଆଉ ପଇସା ବି ରିଫଣ୍ଡ କରିନଥିଲେ। ତ ମୁଁ ହଠାତ୍ କିନା 2-3 ଦିନ ପରେ ଚେକ୍ କଲାବେଳକୁ ସେ ଜିନିଷଟା ଦେଇନାହାନ୍ତି। ଆଉ ସେଥିପାଇଁ ନା ମୁଁ ଆଜି ଷ୍ଟାର୍ଟିଂରୁ ହିଁ ମୁଁ ସବୁ ମାନେ ଚେକ୍ କରିନେଉଥିଲି। ଆଉ ପ୍ୟାକେଟ୍ ଗ୍ରୋସରୀ ସବୁ ନା ମୁଁ ଏମିତି ଦୁଇଟା ଡ୍ରରରେ, ଏଇଠି ସାଇଡ଼୍ରେ ଯେଉଁ ଚେଷ୍ଟ ଡ୍ରର୍ ଅଛି, ତ ତା ଭିତରେ ହିଁ ରଖେ। ଆଉ ତାପରେ ଅଟା ଆଉ ଚାଉଳ ଯେଉଁ ମଗେଇଥିଲି, ସେଇଟା ବି 5 କେଜି ବାଲା ଏକାଥରେ ମଗେଇଥିଲି, ତ ପୁରା ମନ୍ଥ ଆମର ମୋଷ୍ଟଲି ଚାଲିଯାଏ। ତ ଏଇଠି ଚାଉଳଟା ଖୋଲିକି ଡବାରେ ରଖିଦେଉଛି। ଆଉ ଏପଟେ ଯେଉଁ ଡାଲି, ରାଜମା ଫାଜମା ଯାହା ବି ନା, ତ ସେଗୁଡ଼ା ସବୁ ଖୋଲିକି ରଖୁଥିଲି, ବଟ୍ ଡାଲି କିଛି କିଛି ଡବାରେ ଥିଲା, ତ ସବୁ ଜିନିଷ ରଖିଲିନି, ଯେଉଁଟା ଯେମିତି ସରିଯାଇଥିଲା ରଖୁଛି। ଆଉ ତାପରେ ଚାଉଳରେ ମୁଁ ଏମିତି ଆଉ ଗୋଟେ ଏକ୍ସଟ୍ରା 1 କେଜି ବାଲା ବାସୁମତୀ ଚାଉଳଟା ମଗେଇଛି, ଯେଉଁଟାକି ବିରିୟାନୀ ପାଇଁ ମୁଁ ୟୁଜ୍ କରେ। ଆଉ ଫର୍ଚୁନ୍ର ପ୍ରାୟତଃ ମୁଁ ୟୁଜ୍ କରେ, ତ ସେଇଟା ବି ଏଠି ଖୋଲିକି ରଖୁଛି। ଆଉ ଏଇଟା ମୋର ମୋଷ୍ଟଲି ଗୋଟେ ମାସ, କେବେ କେମିତି ଏଇଟା ଦେଢ଼ ମାସ ବି ଚାଲିଯାଏ, କାହିଁକିନା ସବୁଦିନ ଯେମିତି ବିରିୟାନୀ ଫିରିୟାନୀ ବନେଇକି ଖିଆ ହେଉନି, ମାନେ ବହୁତ କମ୍ ହିଁ ବନା ହେଉଛି। ଦେନ୍ ଏଠି ଇଭିନିଂ ଟାଇମ୍ରେ ଟିକେ ପକୋଡ଼ା ଫକୋଡ଼ା ଟାଇପ୍ର ବନେଇଥିଲା। ଆଭା ବହୁତ ଦିନରୁ କହୁଥିଲା ବ୍ରେଡ଼୍ ପକୋଡ଼ା ଖାଇବ ନା, ତ ସେଥିପାଇଁ ବ୍ରେଡ଼୍ ଆଉ ତା ସହିତ ଚିଲି କିଛି ଯେଉଁ ପକୋଡ଼ା ବାଲା ଚିଲି ମଗେଇଥିଲି, ତ ସେଇଟା ବି ଏଇଠି ମାନେ ବନେଇଥିଲି, ଖାଉଥିଲେ। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ମର୍ଣ୍ଣିଂ ତ ନୁହେଁ, ଆଫ୍ଟରନୁନ୍ ହେଇଗଲାଣି, ତ ଲଞ୍ଚ ଟାଇମ୍ ଏବେ ହେଇଛି। ବଟ୍ ଏବେ ଆମେମାନେ ସବୁ ବାହାରିକି ରେଡ଼ି ହେଇକି ଟିକେ ଯାଉଛୁ ବାହାରକୁ, ଟିକେ କାମ ଥିଲା। ଆଉ ଆଭାର ତାର ସ୍କୁଲ ୟୁନିଫର୍ମ ବି ମାନେ ଅର୍ଡ଼ର ଦେବାର ଥିଲା, ତ ସେଥିପାଇଁ ବହୁତ ଦିନ ପରେ, ମାନେ ମାସେ ପରେ ଆଜି ଆମେମାନେ ଘରୁ ବାହାରିଛୁ ଆକ୍ଚୁଆଲି।
ଚାହିଁଛି ଫାର୍ଷ୍ଟ ଟାଇମ୍ ଯେତେବେଳେ ଗାଡ଼ିରେ ଅଛି।
କଣ? Hello hello.
ଏଇନା କାନ୍ଦିବନି, ଗାଡ଼ି ଭିତରେ ଅଛି ନା, ବୁଲୁଛି। ବାହାରେ ଦେଖୁଛି ସେ। ଡାନ୍ସ କର।
ଆଉ ଏଠି ଦେଖନ୍ତୁ, ଇଭାନା ଜମାରୁ ବସିବା ପାଇଁ ବାହାରୁ ନଥିଲା ଆଜି, କାନ୍ଦୁଥିଲା ତାକୁ ବସେଇ ଦେଲା ବେଳକୁ, କାହିଁକିନା ସେ ରାସ୍ତା ଏମିତି ଦେଖିକି ମାନେ ତାକୁ ମଜା ଆସୁଥିଲା ଆକ୍ଚୁଆଲି। ଆଉ ବହୁତ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ବାହାରିଛୁ, ସିଏ ଚାହିଁଛି ବି, କାହିଁକିନା ସେ ଏମିତିରେ ୟୁଜୁଆଲି ଗାଡ଼ିରେ ବସେଇକି ତ ନେଲା ମାନେ ସିଏ ଶୋଇଯାଏ, ବଟ୍ ଆଜି ନା ପୁରା ସିଏ ମାନେ ଚାହିଁଥିଲା ଷ୍ଟାର୍ଟିଂରୁ, ଆଉ ପୁରା ରାସ୍ତା ଦେଖିକି ତାକୁ ବହୁତ ହି ମଜା ଆସୁଥିଲା।
ଆଉ ଜଣେ ଶୋଇ ପଡ଼ିଲା।
ଆଉ ଜଣେ ଏଠି ଶୋଇ ପଡ଼ିଲାଣି। ଆଉ ଆମେ ଘରୁ ଆଜି ଲଞ୍ଚ କରିକି ଆସିନୁ।
ଲଞ୍ଚ ଆକ୍ସିସ୍ ମଲର ବି କରିବା, ଟିକେ ମୋମୋଜ ଖାଇକି ଆସିବା।
ତ ଆକ୍ସିସ୍ ମଲ୍ କିଏ ଯାଉଛି କି?
ଆକ୍ସିସ୍ ମଲ୍ ଟିକେ ଆଜି ମାନେ ମୋମୋ ଖାଇକି ଆସିବା।
ଆଉ ଅମରେଶ ସେଠି ଛିଡ଼ା ହେଇଛନ୍ତି, ଯାଇଛନ୍ତି। ଏଇଠି ଲିଟି ଚୋଖା ମିଳେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରିବା ଆସିଛେ ଏଠି।
ଚୋଖା ମାନେ?
ଲିଟି ଚୋଖା ମାନେ ଆଣିବେ ଯେତେବେଳେ ଦେଖିବୁ, ଏମିତି ଗୋଲ ଗୋଲ ହେଇଥାଏ, ସେଥିରେ ଘିଅ ପଡ଼ିଥାଏ, ତ ଚୋଖା ମାନେ ଚୋଖା। ଆଉ ଦି ରୁ ଧରିନି ମୁଁ ଭଲସେ। ଦି ପିସ୍ ଦିଅନ୍ତି। ଏ କେତେ ଟଙ୍କା? କେତେ ଟଙ୍କା ଦୁଇ ପିସ୍କୁ? ତମେ ଜାଣିବେ ମୁଁ ହାତରେ ଖାଇତେ ପଡ଼ିବ।
ହଁ।
ତ ୟାକୁ ଧରିକି କେବେ ଖାଇବି?
ମିର୍ଚା ଖାଇବ, ମିର୍ଚା?
ଆଉ କେମିତି ଲାଗୁଛି?
ମିର୍ଚା ମୋ ପାଖରେ ଅଛି, ଏଇଟା ମିର୍ଚା।
କେମିତି ଲାଗୁଛି, କେମିତି?
ଭଲ।
ଭଲ ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେ।
ମିର୍ଚି ଦେଇଦେଲେ ବହୁତ ବଡ଼।
ଆଉ ଲିଟି ଚୋଖାର ଟେଷ୍ଟ ନା ଓକେ ଓକେ ଥିଲା। ଦେନ୍ ଏଇଟା ଗୋଟେ ବଡ଼ା ପାव ଆଣିଛନ୍ତି, ଆଉ ମୁଁ ଗୋଟେ ହିଁ ଅଣା କରିଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଟ୍ରାଏ କରୁଛି, କେମିତି କ'ଣ ଲାଗିବ, ତ ସେଥିପାଇଁ ଗୋଟେ ହିଁ ଆଣିଥିଲୁ। ଅମରେଶ ତ ଖାଇବେନି, ଆଭାନ ମୁଁ ଖାଇବା। ଆଉ ତାପରେ ଆମେ ଏଠି ଆକ୍ସିସ୍ ମଲ୍କୁ ଆସିଛୁ। ଆଉ ଆକ୍ସିସ୍ ମଲ୍ ନା ଏଠି ବଜାର କୋଲକାତା ଖୋଲିଛି ଯେଉଁ, ତ ଏଇଠି ନା ଡ୍ରେସ୍ ସବୁ ମାନେ ମିଳିଯାଏ ଆଫୋର୍ଡେବୁଲ୍ ପ୍ରାଇସ୍ରେ।
ତ ମାନେ ଏମିତି ଡେଲି ରେଗୁଲାର ମାନେ ଭଲ ଡ୍ରେସ୍ ବି ଗୋଟେ ଗୋଟେ ମିଳିଯାଏ। ତ ଇଭା ପାଇଁ ବହୁତ କଷ୍ଟଲି ଡ୍ରେସ୍ କିଣିକି କିଛି ଯେମିତି ଲାଭ ନାହିଁ ନା, ତ ସେଥିପାଇଁ ତା ପାଇଁ ମାନେ କିଛି ମୋଷ୍ଟଲି ଡ୍ରେସ୍ କିଣିବି, ଦେଖିବି କ'ଣ କେମିତି ଅଛି, ସେଥିପାଇଁ ଆସିଛେ ଏଇଠିକି।
ତାକୁ ଦେଖା। ଆଉ ଚାହିଁଛି ଅଙ୍କୁ ହସି ହସି କରିଦ, ହସି ହସି ଅଙ୍କୁ ହସି ହସି ମାମା ଅଙ୍କୁ ହସି ହସି।
ଆଉ ତାପରେ ଇଭା ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛି, ମାନେ ଆଭା ପାଇଁ ନ କିଣିଲେ ତ ହେବନି। ତ ଆଭାର ବି ଏଇଠି ତାର ଡ୍ରେସ୍ ଟ୍ରାଏଲ୍ କରୁଛୁ ଟିକେ, ଗୋଟେ ଦୁଇଟା ତାର ପସନ୍ଦ ଆସିଥିଲା।
ଏଇଟା ମାମା ନେଇକି
ତୁ କେତେ ବଡ଼ ଦେଖାଯାଉଛୁ ରେ ଆଜି ଆଭା। ହଁ, ଆଜି ପୁରା ବଡ଼ ଦେଖାଯାଉଛୁ।
ଏଇଟା ଭଲ ଏତିକି ମନ୍ଦିର। ଆଉ ତୁ ମାମାର ଏଇନା
ପାଇଲ ନା କିଛି? ଆଉ ଆମର ଯାହା ଯାହା ସବୁ କିଣାକୁଣି କରିବା କଥା, ମୁଁ ମାନେ ସବୁକିଛି ବଛାବୁଛି ସରିଗଲାଣି। ତ ଏବେ ଆମେମାନେ ବିଲ୍ କାଉଣ୍ଟରକୁ ଯାଉଛୁ। ଆଉ ଏଠି ଆଭାକୁ ଦେଖନ୍ତୁ, ସିଏ ନା ମୋତେ ଜମା ପ୍ରାମକୁ ଧରିବା ପାଇଁ ଦେଉନି। ମାନେ ସିଏ ଏତେ ଏକ୍ସାଇଟେଡ଼ ନା ସିଏ। ଆଉ ଇଭା ବି ଆଜି ଚାହିଁଛି ନା, ତାକୁ ବି ମଜା ଆସୁଛି। ଆଗରୁ ଯେତେ ଥର ବି ଆସିଛି ନା, ସିଏ ଶୋଇକି ରହିଥାଏ ଆଉ ମାନେ ସେ ଏତେ ଦେଖାଦୁଖି ବି କରେନି। ବଟ୍ ଏବେ ଟିକେ ବଡ଼ ହେଇଗଲାଣି ନା, ତ ଆଜି ତାକୁ ନା ଚାରିଆଡ଼େ ଦେଖିକି ବି ମଜା ଆସୁଛି। ଭୋକ ଲାଗିଲେ ଟିକେ କାନ୍ଦୁଛି, ବଟ୍ ନହେଲେ ନା ଚୁପଚାପ ରହିଛି। ଆଭା, ଆଭା, ସେ ଇରିଟେଟ୍ ହେଉଛି, ତା କରନା ଏମିତି।
କଥା ମ୍ୟାଜିକ୍ ମ୍ୟାଜିକ୍ ଆବ୍ରାକା ଚାବ୍ରାକା ଜୁ ଆବ୍ରାକା ଚାବ୍ରାକା ଜୁ। ହ୍ୟାଲୋ ପାପା ଆଉ ମାମା ଆଉ ଆଭଲିନ୍ ଶୋଇପଡ଼ିଲା। ମୁଁ ଚାହିଁଛି କାହିଁକି ମୁଁ ଛୋଟ ଛୁଆ ନୁହେଁ।
ତ ଘରକୁ ଆସିକି ପହଞ୍ଚିକି ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲେଣି।
ହାତ
ଜଣେ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ଏଠି ସେ ହାତ ଖାଉଛି ନା, ଅଙ୍କୁ ହାତ ଖାଉଛି। ଆଉ ଏଇଠି ସ୍ପେନ୍ସର ଯାଇଥିଲେ, ତ ସେଇଠୁ ଅଳ୍ପ ଟିକେ ମାନେ ଗ୍ରସରୀ ଫ୍ରସରୀ ଏମିତି ଅଣା ହେଇଛି। ଆଉ ଏଠି ଡ୍ରେସ୍ ପତ୍ର ଟିକେ ସପିଂ ହେଇଛି ଆଭାର ଆଉ ଇଭାର ଦୁଇ ଜଣଙ୍କର ନା। ଆଜି ଆର ସବୁଠୁ ବେଶୀ ସପିଂ ହେଇଛି।
ନା।
ହଁ, ତୋର ବି ହେଇଛି। ହଁ, ତମର ବି।
ଦିଟା ସର୍ଟ ପ୍ୟାଣ୍ଟ।
ମୁଁ ଦେଖିନି ତମ କ'ଣ ଆଣିଛ ବି।
ଟଙ୍କା, 99 ଟଙ୍କା।
ଶସ୍ତାରେ ମିଳୁଥିଲା ନା।
99।
ହଁ। ଆଉ ଏଇଟା ନା ତନିକ୍ସ ବାଲା କ'ଣ ଗୋଟେ ଗିଫ୍ଟ ଆଣିକି ଆମେ ନଥିଲେ ଦେଇଯାଇଥିଲେ, ତଳେ ସିକ୍ୟୁରିଟିରେ ଦେଇଯାଇଥିଲେ, ତ ଏବେ ନେଇକି ଆସିଛେ। କ'ଣ ଦେଇଛନ୍ତି ଖୋଲିକି ଦେଖିବା।
ଆମେ କାର୍ଡ ଖୋଲିବା।
ଆଭା ଖୋଲିବା ପାଇଁ ପୁରା ଏକ୍ସାଇଟେଡ୍, ବଟ୍ ତା ଭିତରେ ତାର କିଛି ଜିନିଷ ନଥିବ।
ନଥିବ, ମୁଁ ଜାଣିଛି। କୁକୁର।
ସେଇଟା ମେନ୍ କ'ଣ ଦେଇଛନ୍ତି? ଆଗରୁ ଥରେ ବି ସେମିତି ଗିଫ୍ଟ
ପପଟ ନ ହଉ ଖାଲି, ବାସ୍ ପପଟ ନ ହବା।
ନା, କାଜୁ ଫାଜୁ କ'ଣ ସବୁ ଡ୍ରାଇ ଫ୍ରୁଟ୍ସ ଖାଇବା ପାଇଁ ଦେଇଥିଲେ।
Same same same.
ଆଚ୍ଛା, ସେମ୍।
ଦେଖି ଦେଖିବା କ'ଣ ଡେଟ୍ସ ଇଏ। ଆଚ୍ଛା, ଆଲମଣ୍ଡ, କାଜୁ, ରେଜିନ୍ସ।
ମୁଁ
ଆର ଥରେ ଡେଟ୍ସ ଦେଇନଥିଲେ, ତା ସହିତ ଆଉ ଗୋଟେ କ'ଣ ଦେଇଥିଲେ ମତେ ଲାଗୁଛି। ଏଇ ତିନିଟା ଦେଇଥିଲେ। ଏଇଟା ଦିୱାଲି ଟାଇମ୍ରେ ମୋଷ୍ଟଲି ଦିଅନ୍ତି, ଏଥର ଦେଇଛନ୍ତି କି ଏଇ ଟାଇମ୍।
ବଞ୍ଚି ଯାଇଥିଲା ତାଙ୍କର ଦିୱାଲି ଦିଦି।
ଏପଟେ ଦେଖତେ ଯାଉଛି, ଦେଖ।
ଡ୍ରେସ୍ରେ ନା ଏଇଟା ତମର ଆଣିଛ।
ହଁ, that's mine nine.
ବଡ଼ ହବ ନା।
ହଁ, ସ୍ମଲ୍ ସାଇଜ୍ ଲେଖା ହେଇଛି ଦେଖ ନା।
ଆଚ୍ଛା, ଏଇଟା କେତେ? 99?
99 rupees.
99, discount ଥିଲା, 99 ରୁପିଜ୍ରେ ମିଳିଛି। ଆଉ ଗୋଟେ ଅଛି ନା?
ଆଉ ଜଣେ କାନ୍ଦିଲା।
ଭଲ ଲାଗୁଛି।
ମତେ ସବୁ ତ ବେଶୀ ଭଲ କେତା।
ଆଉ ଗୋଟେ ଏଇଟା, ବଟ୍ ସେଟା ବହୁତ ବାଛିକି ଆଣିତେ ପଡ଼େ, ମାନେ ସେମିତି ମିଳିଯାଏନି। ଆଉ ଆଭା ପାଇଁ ଆସିଛି ଏଇଟା। ଟି ସାର୍ଟ ଆଣିଛି ସେ ଏମିତି।
ନା, ମୁଁ ଏଇଟା କହିନଥିଲି।
ତୁ ତ ବାଛିଥିଲୁ ନା ପ୍ରିଣ୍ଟ?
ମୁଁ ଦୁସରାଟା କହିଥିଲି।
ନା ନା, ଆହୁରି ଆଣିଛି ବାବା। କେତେ ତୁ ଯେତେଟା ବାଛିଥିଲୁ ସବୁଗୁଡ଼ା ଆଣିଛେ।
ଓ, ମତେ ଲାଗିଲା ଖାଲି।
ଏଇଟା ଗୋଟେ ୟେଲୋ କଲରର।
ଫାର୍ଷ୍ଟ ଟାଇମ୍ ଆଜି ମୋ ଇଚ୍ଛାର। ମାନେ ତୁ
ଆହୁରି ଥିଲା ରେ। ଆଉ ଏଇଟା ବେବି ପାଇଁ ଅଣା ହେଇଛି, ମାନେ ଇଭା ପାଇଁ। ଏଇଟା ଗୋଟେ ସେଟ୍ଟା।
ଦେଖ। तुमके लिए।
ଗୋଟେ ଟପ୍ ଆଉ ତା ସହିତ ଏଇଟା ପ୍ୟାଣ୍ଟ। ଏବେ ଖରା ଦିନ ଆସିଯିବ ନା ଅଳ୍ପ ଦିନରେ, ତ ଏଇ ଟାଇପର ସବୁ ପିନ୍ଧିବ।
ଭଲ।
ଆଉ ଏଇଟା ଗୋଟେ ପ୍ୟାଣ୍ଟଟା, ଏଇଟା ଆଭାର। ତ ଅଲଗା ଅଲଗା ସବୁ ରଖେନ, ରଖିବା ପାଇଁ ହେଇଯିବ। ଏଇଟା ଗୋଟେ ଟପ୍ଟା, ଏଇଟା ବି ଆଭାର। ତ ଆଭା ପାଇଁ ଏଇ ତିନିଟା ଟପ୍ ଆଣିଛି। ଏଇଟା ଗୋଟେ ପର୍ପଲ କଲରର।
ଏନିମି।
ତା ସହିତ ଏଇଟା ଗୋଟେ ୟେଲୋ କଲରର ଟପ୍ଟା।
ଆଉ ଗୋଟେ ହ୍ୱାଇଟ୍।
ଆଣ୍ଡ ହ୍ୱାଇଟ୍, ତିନିଟା ସବୁ କଲର ବଢ଼ିଆ ଲାଗୁଛି, ମାନେ ବ୍ରାଇଟ୍ ବ୍ରାଇଟ୍ ଅଛି। ଆଉ ପ୍ୟାଣ୍ଟ ଏଇ ଗୋଟେ।
Everyone, my name is
ବାସ୍ ଏତିକି ନା, ଆଉ ତ କିଛି ଆଣିନୁ ତ?
ଆଉ କ'ଣ ଆଣିଥାନ୍ତୁ?
ଆଚ୍ଛା, ତୋର ସ୍କର୍ଟ ଆଣିଥିଲୁ। ଆଚ୍ଛା, ଏଇଟା ତାର ସବୁଠୁ ଫେଭରେଟ୍। ଏଇଟା ଗୋଟେ ସେ ସ୍କର୍ଟ ଆଣିଛି, ଏଇଟା ଏଇଭଳିଆ ହେଇଛି।
ମାମା, ଏ ସ୍କର୍ଟଟା ବହୁତ ଭଲ ଲାଗିଲା ମତେ।
ଆଉ ତା ସହିତ ଏଇଟା ଗୋଟେ ଟପ୍, ଆଉ ତା ସହିତ ତ ହଲା, ଆଉ ଏଇଟା ଗୋଟେ ପ୍ୟାଣ୍ଟ। ସବୁ କଟନର, ପୁରା ସଫ୍ଟ ସଫ୍ଟ କପଡ଼ା। ଆଉ ପ୍ରାଇସ୍ ବି ନା ସବୁ ମାନେ 250-300 ଟଙ୍କା ଭିତରେ। ଆଉ ଏଇଟା ଗୋଟେ ବ୍ଲାକ୍ କଲରର ଟପ୍।
ଓ ଆଚ୍ଛା।
ଆଉ ତା ସହିତ ଏଇଟା ପ୍ୟାଣ୍ଟ। ପ୍ୟାଣ୍ଟ ନା ସ୍କର୍ଟରେ ଏଇଟା? ଆଚ୍ଛା, ଏଇଟା ସ୍କର୍ଟଟା। ମୁଁ ଭାବିଛି ତ ପ୍ୟାଣ୍ଟଟା ବୋଲି।
ସ୍କର୍ଟ ନେଇ ଆସିଛ। ଏଇଟା ପୁଣି ସେ ପିନ୍ଧିଲେ ମାନେ ତାକୁ ଶୋଇକି ରହିଲେ ସେ ପିନ୍ଧିକି ଫାଇଦା ନାହିଁ।
ଆରେ ଦେଖ, ହଠାତ୍ କିନା ଦେଖିଲା ବେଳକୁ ଲାଗୁଛି ପ୍ୟାଣ୍ଟ ଭଳିଆ।
ଦେଖ ଦେଖ।
ମୁଁ ୟାକୁ ପ୍ୟାଣ୍ଟ ବୋଲି ଭାବିକି ଆଣିଛି, ବଟ୍ ଏଟା ସ୍କର୍ଟଟା।
ଏକ୍ସଚେଞ୍ଜ କରିହେବନି।
ଭଲ ଲାଗିବ, ଏକ୍ସଚେଞ୍ଜ କରୁଛୁ।
ସେ ଶୋଇକି ରହିଲେ ସେଟା ଭଲ ଲାଗିବନି କଥା ହଉଛି। ସେଟା କେତେ, 6 ମନ୍ଥ?
ହୁଁ, ଏଇଟା।
6 ଟୁ 12 ହେଲେ ଚଳିବ।
6 to 12, 6 two 12।
ତାହେଲେ ହଁ, ତାହେଲେ।
ଆଉ ଗୋଟେ ବେବି।
ଏଇଟା ଗୋଟେ ଟପ୍ ଆର ପ୍ୟାଣ୍ଟ।
ଓ ନାଇଁ।
ଏଇଟା ଗୋଟେ।
ବାବା, ତାକୁ ଘୁରାଇ ଦିଅ ନା, ଥଣ୍ଡା ଲାଗୁଥିବ ବହୁତ।
ଏଇଟା ଆର ନା ନା, ଏଇଟା ଗୋଟେ ପ୍ୟାଣ୍ଟ ଆଉ ଟପ୍, ଏଇ ଦିଟା ହେଇଥିବ ମତେ ଲାଗୁଛି।
ନା, ଆଉ ଗୋଟେ ଆହୁରି ଥିବ।
ଆଉ ଏଇଟା ଗୋଟେ ସ୍ୱେଟରଟା ମିଳୁଥିଲା।
ମୋ ନାଇକି?
ତୋର ଏଇଟା ଇଭାର।
ନା। ତାର ବଡ଼ ହେଲେ next year।
ଇଭୁର ତାର ମାନେ ଟିକେ ନେକ୍ସଟ Year ପାଇଁ ନେଇ ଆସିଛି। ଆକ୍ଚୁଆଲି ଏମିତି ମିଳୁଥିଲା ନା, ଟିକେ ଭଲ ଲାଗିଲା ନା। ଆଉ ଡିସକାଉଣ୍ଟରେ ବି ଥିଲା।
ଡିସକାଉଣ୍ଟେଡ୍ ବି ଥିଲା।
ମାନେ ବହୁତ କମ ଟଙ୍କାରେ ମିଳୁଛି।
ଏଇଟା କେତେ? 400ର 30% ଡିସକାଉଣ୍ଟ।
ହଁ, 400 ଥିଲା।
280।
30% ଡିସକାଉଣ୍ଟ।
280 ପାଖାପାଖି ଆସିବ।
ଆଉ ଏଇଟା ଗୋଟେ ଟପ୍ଟା, ଏଇଟା ବି ଡିସକାଉଣ୍ଟରେ ଥିଲା। ମାନେ ଏଇଟା ବି actually ଟିକେ ତୋ ଲାଗି ନୁହେଁ, ଏଇଟା ମାନେ ବଡ଼ ସାଇଜଟା, ବଟ୍ ନେଇ ଆସିଛେ ଆଉ ଡିସକାଉଣ୍ଟରେ ଯେହେତୁ ଥିଲା, ଭଲ ଲାଗିଲା ନା, ତ ସେଥିପାଇଁ। ଆଉ ଗୋଟେ ଏଇଟା ଟପ୍ଟା ଆଉ ତା ସହିତ ପ୍ୟାଣ୍ଟ, ପିଙ୍କ କଲର୍ର ଦୁଇଟା ନେଇ ଆସିଛେ ନା। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଅଲଗା ଅଲଗା ଡିଜାଇନ୍ ଅଛି। ଆଉ ଏଇଟା ଲାଷ୍ଟରେ ଏଇଟା ଗୋଟେ।
ମୋଟା।
ହଁ, ଏଇଟା ତୋର, ଏଇଟା ଆଭାର।
ଏଇଟା କ'ଣ?
ଏଇଟା ମାନେ ଇଏ ଟାଇପ୍ର, ପ୍ୟାଣ୍ଟ ଟାଇପ୍।
ଏଇଟା ଆଭା କୋଉଠୁ ହବ?
ଆରେ, ଏଇଟା ଆଭାର ନୁହେଁ, ଏଇଟା ଇଭୁର, ଆମ ଇଭୁର ଏଇଟା।
ଏଇଟା ବଡ଼ ହେଲେ।
ଏଇଟା ଟିକେ ବଡ଼ ସାଇଜଟା, ମତେ ଏଇଟା ଭଲ ଲାଗିଲା ତ ନେଇ ଆସିଛି ଟିକେ ଆଉ।
ଦୁଇ ବର୍ଷ ପାଖାପାଖି। 2 ବର୍ଷ ମତେ ଲାଗୁଛି।
ହୁଁ, ଏଇଟା 2 ବର୍ଷ ଆକ୍ଚୁଆଲି, ଏଇଟା 2 ବର୍ଷର ଛୁଆଙ୍କ ପାଇଁ, ବଟ୍ ମୁଁ ଏଇଟା ନେଇ ଆସିଛି। ଆଉ ବାକି ଏଇଗୁଡ଼ା ଯେଉଁ ଅଛି, ଏଇଗୁଡ଼ା ସବୁ ଏବେ ସମର ଆସିଗଲେ ସେ ପିନ୍ଧିପାରିବ, ମାନେ 6 ମାସ ପାଖରୁ ସବୁ ପିନ୍ଧିପାରିବ। 3 ମାସ 4 ମାସ ହେଇଯିବ ଆଉ କିଛି ଦିନ ଗଲେ, ତ 2-3 ମାସ ପରେ ସବୁ ପିନ୍ଧିପାରିବ। ଆଉ ଯାଇଥିଲେ ଯେହେତୁ ଗରମ ଦିନ ଦରକାର ହବ ନା, ସବୁ ହାଫ୍ ହାଫ୍ ପ୍ୟାଣ୍ଟ ବାଲା ସବୁ ନେଇ ଆସିଛି। ଆଉ
କଣ
ଆଉ ଗ୍ରସରୀରେ ଏମିତି ଟିକେ ଲଙ୍କା ଫଙ୍କା, ଫ୍ରୁଟ୍ସ ଟିକେ ଆଣିଥିଲେ, ଆଲମଣ୍ଡ, ଆଉ ଭିତରେ ଫ୍ରୁଟ୍ସ ଟିକେ ଅଛି। ଆଉ ଏଇ ଟାଇପ୍ର ସବୁ ଆଣିଥିଲେ। ଚିଜ୍ ଆଣିଥିଲେ, ସେଟା ସବୁ ଫ୍ରିଜରେ ପୁରେଇକି ରଖିଦେଇ ସାରିଲେଣି।
ଆଉ ଗୋଟେ ମେନ୍ ଜିନିଷ, ମୋ ଫେଭରାଇଟ୍।
କ'ଣ?
କଣ କହିଲେ? ସସେଜ।
ସିଏ ବି ଖାଇବ କହିଲାଣି।
ସିଏ ମୋ ନେଇକି ଗୋଟେ ସସେଜ ନା।
ୟାକୁ ସବୁ ଫୋଲ୍ଡ କରିକି ରଖିବା ପାଇଁ ପଡ଼ିବ।
फोल्डिंग कर रहे मम्मा।
ବହୁତ ସପିଂ ହେଇଗଲା ନା? ଆମେ ଇଭୁର ଫାର୍ଷ୍ଟ ଟାଇମ୍ ପାଇଁ ଏକାଥରେ ଏତିକି ସପିଂ ହେଇଗଲା। ଫାର୍ଷ୍ଟ ଟାଇମ୍ ନୁହେଁ, ମାନେ ଜନ୍ମ ବେଳୁ ହେଇଥିଲା।
ଏ ଚାତୁରି ଗିଲା କରିଦଉଛି ସେ।
ଓ। ଆଉ ଆଜିର ସପିଂ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଟିକେ ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।